ରାଉରକେଲା ବିଧାନସଭା ନିର୍ବାଚନମଣ୍ଡଳୀ କଂଗ୍ରେସ ପ୍ରାର୍ଥୀ ବୀରେନ୍ଦ୍ରନାଥ ପଟ୍ଟନାୟକଙ୍କୁ ଦଳର ନେତା ଏବଂ କର୍ମୀଙ୍କ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ରାଉରକେଲା ସେକ୍ଟର 21 ସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ବୈଠକରେ କଂଗ୍ରେସ ନେତା ଓ ଶତାଧିକ କଂଗ୍ରେସ କର୍ମୀଙ୍କ ପକ୍ଷରୁ ପ୍ରାର୍ଥୀ ବୀରେନ୍ଦ୍ରନାଥ ପଟ୍ଟନାୟକଙ୍କୁ ବିରୋଧ କରାଯାଇଛି। ରାଉରକେଲା ଓ ରଘୁନାଥପାଲି କଂଗ୍ରେସ ପ୍ରାର୍ଥୀ ପରିବର୍ତ୍ତନ ପାଇଁ ଦାବି କରିଛନ୍ତି କଂଗ୍ରେସ ନେତା ଏବଂ କର୍ମୀ। ବିଜେପି ସହ ପିସିସି ଫିକ୍ସିଂ କରି ଜାଣିଶୁଣି ଦୁର୍ବଳ ପ୍ରାର୍ଥୀ ଦେଇଥିବା କଂଗ୍ରେସ ନେତା ଓ କର୍ମୀ ଅଭିଯୋଗ କରିଛନ୍ତି। ହାଇକମାଣ୍ଡଙ୍କ ନିକଟକୁ ପୋଷ୍ଟ କାର୍ଡ ପଠାଇ ପ୍ରାର୍ଥୀ ପରିବର୍ତ୍ତନ ପାଇଁ ଦାବି କରିଛନ୍ତି। ହାଇକମାଣ୍ଡଙ୍କୁ ଏ ସମ୍ପର୍କରେ ଅବଗତ କରାଯିବ ବୋଲି ରାଉରକେଲା କଂଗ୍ରେସ ସାଂଗଠନିକ ଜିଲ୍ଲା ସଭାପତି ରବି ରାୟ କହିଛନ୍ତି।
କର୍ମୀ ଅଭିଯୋଗ କରିଛନ୍ତି କି ଏଇଟା ଗୋଟେ କଂଗ୍ରେସ ସାଙ୍ଗରେ ସେ ନାହିଁ ଲୋକଟା, ଆଉ ତାକୁ ଟିକଟ ଦିଆଯାଇଛି। ସେଇଟା ଯେଉଁ ପ୍ରକାର ସର୍ଭେ ହିସାବରେ ଦିଆଯାଉ, କେଉଁ ପ୍ରକାର ଦିଆଯାଉ, କିନ୍ତୁ ଏବେ ରାଉରକେଲାରେ ମୁଁ କହିବି କର୍ମୀ ମେନ୍ ଅଛନ୍ତି। କର୍ମୀର ସର୍ଭେ ହିଁ ଇମ୍ପୋର୍ଟାଣ୍ଟ ସର୍ଭେ ହେଉଛି। ସେଥିପାଇଁ ଏ କର୍ମୀର ଭଏସଟାକୁ ଆମେ ସଭାପତି ପାଖରେ ପହଞ୍ଚାଇବୁ।
ଦେଖନ୍ତୁ, କର୍ମୀମାନେ ଆଜି ବୈଠକରେ ମତ ଦେଇଛନ୍ତି ଯେ ରାଉରକେଲା ପାଇଁ ଯେଉଁ ପ୍ରାର୍ଥୀ ଘୋଷଣା ହେଇଛି ତାକୁ ସେମାନେ ଗ୍ରହଣ କରିପାରୁନାହାନ୍ତି। କାରଣ ସେ ଗତ 10 ବର୍ଷ ତଳେ କଂଗ୍ରେସ ଛାଡ଼ିକି ପଳେଇଥିଲେ, ଏବେ ଗତ ମାସରେ ଜଏନ୍ କରିଛନ୍ତି। ଠିକ୍ ଅଛି, କଂଗ୍ରେସ ଦଳରେ ସମସ୍ତଙ୍କୁ ସ୍ୱାଗତ ଅଛି, ସେ ଆସିଛନ୍ତି, ଏବେ କାମ କରନ୍ତୁ, ସମୟ ଅଛି। କିନ୍ତୁ ବର୍ତ୍ତମାନ ଯେଉଁମାନେ ଦଳରେ ଦୀର୍ଘ ବର୍ଷ ଧରି ରହିକି କାମ କରୁଛନ୍ତି, ଦଳର ଅସ୍ତିତ୍ୱକୁ ଏଠି ବଞ୍ଚେଇକି ରଖିଛନ୍ତି, ଦଳର ପତାକା ଧରିକି ରାସ୍ତାରେ ଚାଲୁଛନ୍ତି, ସେମାନଙ୍କ ଭିତରୁ ଅନେକ ଲୋକ ଆବେଦନ କରିଛନ୍ତି। ତା ଭିତରୁ କାହାକୁ ପ୍ରାର୍ଥୀ କରିବା ପାଇଁ ଦଳୀୟ କର୍ମକର୍ତ୍ତା କର୍ମୀମାନେ ମତ ଦେଇଛନ୍ତି ଏବଂ ସେଇ ମର୍ମରେ ହାଇକମାଣ୍ଡକୁ ଅନୁରୋଧ କରାଯିବ ଏହାର ପୁନର୍ବିଚାର କରିବା ପାଇଁ।
ମୋତେ ତ ଯାହା ଡାଉଟ୍ ଅଛି, ବିଜେପି ସାଙ୍ଗରେ ଡିଲ୍ ହେଇଛି ହେଲା, ମାନେ କମଜୋରିଆ ମାନେ କ୍ୟାଣ୍ଡିଡେଟ୍ ଦିଆଯାଉ, ଯେଉଁଠି ବିଜେପି ମାନେ ଆଗକୁ ଇଏ ହେଇଯାଉ, କଂଗ୍ରେସ ଆମର ଦୁର୍ବଳ ହେଇଯାଉ, ତ ଏଇଥିପାଇଁ ଦେଇଥିବେ। ତ ହେଇପାରେ ସେଠି ଆମର କିଛି ଉପର ନେତାମାନଙ୍କର ବି କିଛି ଇଏ ଥିବ, ଥାଇପାରେ, ଆମେ ତ ଜାଣିନୁ। ଯେଉଁ ଲୋକ ଆମ ରାହୁଲ ଗାନ୍ଧୀକୁ ମାନେ ବିରୋଧ କରୁଥିଲେ, ରାହୁଲ ଗାନ୍ଧୀକୁ ଗାଳି ଦେଇକି ଯାଇଥିଲେ, ସେ ଲୋକକୁ ଟିକଟ ଦିଆଯାଇଛି, ତାମାନେ ସେଟା ଉପରୁ ଡିଲ୍ ହେଇଛି।
ଦୁଇଟା କଂଗ୍ରେସ ରାଉରକେଲା ଆଉ ରଘୁନାଥପାଲିର ଡିକ୍ଲେୟାର ହେଲା, ଆମକୁ ବହୁତ ଖରାପ ଲାଗିଲେ, ଯାହାକି ଆମର କଂଗ୍ରେସିଆ ଲୋକକୁ ଟିକେଟ୍ ନୁହେଁ। କଂଗ୍ରେସିଆ ଲୋକକୁ, ଗୋଟେ କଂଗ୍ରେସିଆ କ୍ୟାଣ୍ଡିଡେଟ୍କୁ ଟିକେଟ୍ କାହିଁକି ଦେଉନାହାନ୍ତି? ଆମେ 40 ବର୍ଷରୁ ଡୋର୍ ଟୁ ଡୋର୍ ବୁଲିକିରି ଆସିଲୁ, ଆମେ କର୍ମୀ ହେଇକିରି ଆମକୁ ବହୁତ ବାଧୁଛି। ଏଣୁକିରି ମୋତେ ପିସିସି ଆଉ ଡକ୍ଟର ଅଜୟ କୁମାରକୁ ମୋ ରିକ୍ୱେଷ୍ଟ ଅଛି, ଯେମିତି ଏଇଟାକୁ ପୁନର୍ବିଚାର କରିକି ଟିକେଟ୍ ଦିଆଯାଉ।